ରାମ ବଡ଼ ନା ରାମ ନାମ ବଡ଼? ଏକ ଦିନକର କଥା। ସୁକାନ୍ତ ବୋଲି ଏକ ରାଜା ଅଯୋଧ୍ୟାରେ ବାସ କରୁଥିଲେ। ସୁମେରୁ ପର୍ବତରେ ସାଧୁସନ୍ଥମାନେ ସତସଙ୍ଗ କରୁଥିଲେ। ସୁକାନ୍ତ ସାଧୁ ସମ୍ମିଳନୀକୁ ସତସଙ୍ଗ କରିବାକୁ ଯାଉଥିଲେ। ଯାଉଥିବା ସମୟରେ ବାଟରେ ନାରଦ ମୁନି ସଙ୍ଗେ ଦେଖାହେଲା। ନାରଦ ମୁନିଙ୍କୁ ସାଷ୍ଟାଙ୍ଗ ପ୍ରଣାମ କଲେ। ନାରଦ ମୁନି କହିଲେ, କୁଆଡ଼େ ଯାଉଛ? ସୁକାନ୍ତ କହିଲେ, ସାଧୁ ସମ୍ମିଳନୀକି ଯାଉଛି। ନାରଦ ମୁନି କହିଲେ, ତମେ ସମସ୍ତଙ୍କୁ ପ୍ରଣାମ କରିବ, ହେଲେ ବିଶ୍ୱାମିତ୍ରଙ୍କୁ ପ୍ରଣାମ କରିବନି। ସୁକାନ୍ତ କହିଲେ, କାହିଁକି? ନାରଦ ମୁନି କହିଲେ, ତମେ କ୍ଷତ୍ରିୟ, ବିଶ୍ୱାମିତ୍ର ମଧ୍ୟ କ୍ଷତ୍ରିୟ। କ୍ଷତ୍ରିୟ କ'ଣ କ୍ଷତ୍ରିୟଙ୍କୁ ପ୍ରଣାମ କରିଥାନ୍ତି? ସୁକାନ୍ତ କହିଲେ, ଠିକ୍ ଅଛି। ସେ ସାଧୁ ସମ୍ମିଳନୀକି ଗଲେ। ସେଠାରେ ସମସ୍ତ ସାଧୁସନ୍ଥମାନଙ୍କୁ ପ୍ରଣାମ କଲେ, କିନ୍ତୁ ବିଶ୍ୱାମିତ୍ରଙ୍କୁ ପ୍ରଣାମ କଲେ ନାହିଁ। ବିଶ୍ୱାମିତ୍ରଙ୍କୁ ବହୁତ ଅପମାନ ଲାଗିଲା। ତାଙ୍କୁ ମଧ୍ୟ ବହୁତ କଷ୍ଟ ହେଲା। ସେ ରାଗରେ ଜର୍ଜରିତ ହୋଇ ଅଯୋଧ୍ୟାରେ ଯାଇ ପହଞ୍ଚିଲେ। ଯାଇ ସେଠାରେ ପହଞ୍ଚି ଦେଖିଲେ ଲକ୍ଷ୍ମଣ ସିଂହଦ୍ୱାରରେ ଅଛନ୍ତି। ପଚାରିଲେ, ରାମଚନ୍ଦ୍ର ସହ ସାକ୍ଷାତ କରିବାକୁ କହିଲେ। ଲକ୍ଷ୍ମଣ କହିଲେ, ପ୍ରଭୁ ବିଶ୍ରାମ ନେଉଛନ୍ତି। ଲକ୍ଷ୍ମଣ କହିଲେ, ଯାହା କହିବାର ଅଛି ମୋତେ କୁହନ୍ତୁ। ବିଶ୍ୱାମିତ୍ର କହିଲେ, ନା, ମୁଁ ଏହି ମୁହୂର୍ତ୍ତରେ ରାଜାଙ୍କୁ ସାକ୍ଷାତ କରିବି। ପାଟି ଶୁଣି ରାମଚନ୍ଦ୍ର ସେଠାରେ ପହଞ୍ଚି କ'ଣ ହୋଇଛି ବୋଲି ପଚାରିଲେ। ଦେଖିଲେ ବିଶ୍ୱାମିତ୍ର ରାଗରେ ଜର୍ଜରିତ ହୋଇ ଆସିଥିଲେ। ରାମଚନ୍ଦ୍ର ଗୁରୁଚରଣ ତଳେ ସାଷ୍ଟାଙ୍ଗ ପ୍ରଣାମ କଲେ। ଆସିବାର ଅଭିପ୍ରାୟ ପଚାରିଲେ। ରାମରାଜ୍ୟରେ ପୁଣି ଅନ୍ୟାୟ? ରାଜା କହିଲେ, ଆପଣଙ୍କୁ ପୁଣି କିଏ କ'ଣ କହିଛି ନା କିଏ କ'ଣ କରିଛି? ମୋତେ କହିଲେ ସିନା ମୁଁ ଜାଣିବି, ସେହି ସମସ୍ୟାର ସମାଧାନ କରିବି। ବିଶ୍ୱାମିତ୍ର କହିଲେ, ସୁମେରୁ ପର୍ବତରେ ସାଧୁସନ୍ଥମାନେ ସମ୍ମିଳନ କରୁଥିଲେ। ସେଠାକୁ ରାଜା ସୁକାନ୍ତ ଯାଇ ସମସ୍ତଙ୍କୁ ପ୍ରଣାମ କଲେ, କିନ୍ତୁ ମୋତେ ପ୍ରଣାମ କଲେ ନାହିଁ। ଏହା ଶୁଣି ରାଜା ରାମଚନ୍ଦ୍ର କହିଲେ, କିଏ ସେହି ମୂର୍ଖ ଦୁରାଚାର ଯିଏ ତୁମକୁ ଅପମାନ କରିବାକୁ ଦୁଃସାହସ କଲା? ବିଶ୍ୱାମିତ୍ର କହିଲେ, ରାଜା ସୁକାନ୍ତ। ରାମଚନ୍ଦ୍ର କହିଲେ, ସେ ଯିଏ ବି ହଉ, ମୁଁ ପ୍ରତିଜ୍ଞା କରି କହୁଛି, ତାର ମୁଣ୍ଡ ଆଣି ତମ ଚରଣ ତଳେ ଥୋଇଦେବି। ଏକଥା ସାରା ରାଜ୍ୟରେ ପ୍ରଘଟ ହୋଇଗଲା। ଏକଥା ରାଜା ସୁକାନ୍ତ କାନରେ ମଧ୍ୟ ପଡ଼ିଲା। ରାଜା ସୁକାନ୍ତ ଭୟରେ କାତର ହୋଇପଡ଼ିଲେ। ଏଣେ ତେଣେ ନାରଦ ମୁନିଙ୍କୁ ଖୋଜି ବୁଲିଲେ। ବହୁତ କଷ୍ଟରେ ନାରଦ ମୁନି ସଙ୍ଗେ ଦେଖାହେଲା। କହିଲେ, ଏହି ବିପଦରୁ ମୋତେ ରକ୍ଷା କର। ନାରଦ ମୁନି କହିଲେ, କାହିଁ, କ'ଣ ହୋଇଛି କି? ରାଜା ସୁକାନ୍ତ କହିଲେ, ତୁମେ କ'ଣ କିଛି ଜାଣିନ କି? ରାମଚନ୍ଦ୍ର ପ୍ରତିଜ୍ଞା କରିଛନ୍ତି, ଯେଉଁ ମୂର୍ଖ ମଣିଷ ଗୁରୁଚରଣ ତଳେ ପ୍ରଣାମ କରିନାହାନ୍ତି, ତାହାର ଶିରଚ୍ଛେଦନ କରିବେ। ନାରଦ ମୁନି କହିଲେ, ଏହା ତ ଭାଗ୍ୟର କଥା। ସୁକାନ୍ତ କହିଲେ, ମୋର ବଞ୍ଚିବାର ଅଛି। ନାରଦ ମୁନି କହିଲେ, ତମେ ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ ଅଞ୍ଜନା ଦେବୀ ପାଖକୁ ଯାଅ। ରାଜା ସୁକାନ୍ତ ଅଞ୍ଜନା ଦେବୀ ପାଖକୁ ଗଲେ। ସେଠାରେ ପହଞ୍ଚି ଅଞ୍ଜନା ଦେବୀଙ୍କ ସହ ସାକ୍ଷାତ କରି ସାଷ୍ଟାଙ୍ଗ ପ୍ରଣାମ କଲେ। ମାତାଙ୍କୁ କହିଲେ, ମୋତେ ଆପଣ ରକ୍ଷା କରନ୍ତୁ ଦେବୀ। ଦେବୀ କହିଲେ, କ'ଣ ହୋଇଛି? ରାଜା ସୁକାନ୍ତ କହିଲେ, ମୋତେ ବିଶ୍ୱାମିତ୍ରଙ୍କ କବଳରୁ ରକ୍ଷା କର ମା। ରାଜା ସୁକାନ୍ତ ସମସ୍ତ କଥା କହିଲେ। ଠିକ୍ ଅଛି। ଅଞ୍ଜନା ଦେବୀ ଭାବିଲେ, ଯିଏ ଶରଣ ପଶିବ ତାକୁ ତ ନିଶ୍ଚୟ ରକ୍ଷା କରିବାକୁ ପଡ଼ିବ। ଯିଏ ଶପଥ କରୁଛି କରୁ, ମୁଁ ମଧ୍ୟ ଶପଥ କରି କହୁଛି, ତମକୁ ମୁଁ ଅବଶ୍ୟ ରକ୍ଷା କରିବି। ସନ୍ଧ୍ୟା ସମୟ ଯାଏଁ ଅପେକ୍ଷା କରନ୍ତୁ। ହନୁମାନ ସନ୍ଧ୍ୟା ବେଳକୁ ଘରକୁ ଫେରିଲେ। ମାତା କହିଲେ, ତୁମେ ସଂକଳ୍ପ କର, ସୁକାନ୍ତକୁ ତମେ ବଞ୍ଚାଇବ। ହନୁମାନ କିଛି ଜାଣିନଥିଲେ। ମାତା କଥା ଶୁଣି ହନୁମାନ ସଂକଳ୍ପ କରିଲେ, ସୁକାନ୍ତକୁ ମୁଁ ଅବଶ୍ୟ ବଞ୍ଚେଇବି। ହନୁମାନ କହିଲେ, କାହିଁକି, କ'ଣ ହୋଇଛି? ସୁକାନ୍ତ ହନୁମାନ ସହିତ ସାକ୍ଷାତ କଲେ, ସମସ୍ତ କଥା କହିଲେ। ଅଞ୍ଜନା ଦେବୀ କହିଲେ, ମୋତେ ତ କହିଲ ବିଶ୍ୱାମିତ୍ର ମାରିବେ ବୋଲି କହୁଥିଲ। ସୁକାନ୍ତ କହିଲେ, ବିଶ୍ୱାମିତ୍ର ରାମଚନ୍ଦ୍ରଙ୍କ ଦ୍ୱାରା ମରାଇବେ। ସମସ୍ତ କଥା ହନୁମାନଙ୍କୁ କହିଲେ। ହନୁମାନ ଏ ସମସ୍ତ କଥା ଶୁଣି ଘବରେଇ ଗଲେ। ପ୍ରଭୁ ରାମଚନ୍ଦ୍ର ମାରିବେ, କିନ୍ତୁ କ'ଣ କରିବି, ସଂକଳ୍ପ ତ କରିଦେଇଛି। ସକାଳ ହେଲା। ହନୁମାନ ରାମଚନ୍ଦ୍ରଙ୍କ ଦରବାରକୁ ଗଲେ। ଦେଖିଲେ ରାମଚନ୍ଦ୍ର ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଛନ୍ତି। ହନୁମାନ ଦେଖିଲେ ରାମଚନ୍ଦ୍ର ବ୍ୟସ୍ତ ଅଛନ୍ତି। ହନୁମାନ ରାମଙ୍କୁ ପ୍ରଣାମ କଲେ। ସମସ୍ତ କଥା ପଚାରିଲେ। ରାମଚନ୍ଦ୍ର କହିଲେ, ରାଜା ସୁକାନ୍ତକୁ ମରାଯିବ। ହନୁମାନ କହିଲେ, ସୁକାନ୍ତ ସହିତ ଆପଣଙ୍କର ଶତ୍ରୁତା କେବେ ହେଲା? ଗୁରୁଦେବଙ୍କୁ ବଚନ ଦେଇଛି, ରାଜା ସୁକାନ୍ତ ମସ୍ତକ ଆଣି ଗୁରୁ ଚରଣ ତଳେ ଥୋଇଦେବି। ହନୁମାନ କହିଲେ, ପ୍ରଭୁ, ମୁଁ ସୁକାନ୍ତକୁ ତାରିବାର ସଂକଳ୍ପ ନେଇଛି। ରାମଚନ୍ଦ୍ର ପଚାରିଲେ, ତମେ କାହାକୁ ତାରିବାର ସଂକଳ୍ପ ନେଇଛ? ହନୁମାନ କହିଲେ, ପ୍ରଭୁ, ମୁଁ ସୁକାନ୍ତକୁ ତାରିବାର ସଂକଳ୍ପ ନେଇଛି। ହନୁମାନ କହିଲେ, ମୋତେ ପ୍ରଥମେ ମାରିବ, ତାପରେ ସୁକାନ୍ତକୁ ମାରିବ।
ରାମଚନ୍ଦ୍ର କହିଲେ, ତମେ ଯାହା କରୁଛ କର, ଗୁରୁବଚନ ଆଜ୍ଞାମାଳ ଅବମାନନୀୟ। ଗୁରୁବଚନ ଆଗ ମାନିବି, ତାପରେ ଯାହା ଦେଖାଯିବ ଦେଖେ। ମୁଁ ସୁକାନ୍ତକୁ ଅବଶ୍ୟ ମାରିବି। ରାମଚନ୍ଦ୍ର କହିଲେ, ପିତା ମାତା ଗୁରୁଙ୍କ ବଚନ ମାନିବା ଆବଶ୍ୟକ। ହନୁମାନ କହିଲେ, ତୁମେ ଗୁରୁଙ୍କ କଥା ଦେଇଛ, ମୁଁ ମଧ୍ୟ ମାତାଙ୍କୁ କଥା ଦେଇଛି। ହନୁମାନ ସୁକାନ୍ତଙ୍କୁ ଧରି ଯୁଦ୍ଧକ୍ଷେତ୍ରକୁ ଧରିଗଲେ। ସୁକାନ୍ତକୁ କହିଲେ, ରାମ ରାମ ଜପ କର। ସୁକାନ୍ତ ଭୟରେ ରାମ ରାମ ଜପ କରୁଥାନ୍ତି। ସୁକାନ୍ତ ମନରେ ଭାବୁଛନ୍ତି, ରାମ ନାମ କ'ଣ ଦୁଇଟି ଅକ୍ଷର ମୋତେ ବଞ୍ଚାଇଦେବ? ହନୁମାନ ମଧ୍ୟ ପ୍ରଭୁ ନାମ ଏକ ଲୟରେ ଜପ କରୁଥାନ୍ତି। ଯୁଦ୍ଧକ୍ଷେତ୍ରରେ ରାମ ଓ ହନୁମାନ, ରାଜା ସୁକାନ୍ତ, ଗୁରୁ ବିଶ୍ୱାମିତ୍ର ଏମିତି ଅନେକ ଲୋକ ଉପସ୍ଥିତ ହେଲେ। ରାମ ଭାବିଲେ, ହନୁମାନ କହୁଥିଲେ ରାଜା ସୁକାନ୍ତକୁ ରକ୍ଷା କରିବାକୁ, ହନୁମାନ କାହିଁ ଯୁଦ୍ଧ ପାଇଁ ପ୍ରସ୍ତୁତ ନାହାନ୍ତି, କେମିତି ସୁକାନ୍ତକୁ ରକ୍ଷା କରିବେ? ରାମଚନ୍ଦ୍ର ଦେଖିଲେ ସୁକାନ୍ତ ହନୁମାନ ପଛରେ ଥାଇ ରାମ ନାମ ଜପ କରୁଥାନ୍ତି। ହନୁମାନ ମଧ୍ୟ ପ୍ରଭୁର ରାମ ନାମ ଜପ କରୁଥାନ୍ତି। ରାମଚନ୍ଦ୍ର କହିଲେ, ଯାହା ହେଉଛି ହଉ, ମୋତେ ଶର ମାରିବାକୁ ପଡ଼ିବ। ରାମଚନ୍ଦ୍ର ଶର ଛାଡ଼ିଲେ। ହନୁମାନ ପାଖକୁ ଯାଇ ବଳୟ ତିଆରି ହୋଇଯାଏ। ରାମଚନ୍ଦ୍ର ଯେତେ ଶର ମାରିଲେ କିନ୍ତୁ ଗୋଟିଏ ବି ଶର ହନୁମାନଙ୍କୁ ଛୁଇଁପାରେ ନାହିଁ। ଏମିତି ଯୁଦ୍ଧ ଦେଖି ଲକ୍ଷ୍ମଣ ଅତ୍ୟନ୍ତ ରାଗିଗଲେ। ଲକ୍ଷ୍ମଣ ଭାବିଲେ, ଭାଇଙ୍କ ଶର ସିନା ଭେଦ କରୁନି, ମୁଁ ଅସ୍ତ୍ର ନିଶ୍ଚୟ ପ୍ରୟୋଗ କରିବି। ଲକ୍ଷ୍ମଣ ସିଧା ହନୁମାନ ଛାତିକୁ ଲକ୍ଷ୍ୟ କରି ଶର ଛାଡ଼ିଲେ। ସେହି ଶର ସିଧା ଯାଇ ରାମଚନ୍ଦ୍ର ଛାତିରେ ବାଜିଲା। ରାମଚନ୍ଦ୍ର ମୂର୍ଚ୍ଛା ହୋଇ ତଳେ ପଡ଼ିଗଲେ। ଲକ୍ଷ୍ମଣ ଭାବିଲେ, ମୁଁ ଶର ମାରିଲି ହନୁମାନଙ୍କୁ, କିନ୍ତୁ ଭାଇ ଛାତିରେ କେମିତି ବାଜିଲା? ଲକ୍ଷ୍ମଣ ଭାବିଲେ, ମୁଁ ଶର ଛାଡ଼ିବା ସମୟରେ ହନୁମାନ କୁଆଡ଼େ ଭାଇଙ୍କୁ ଶର ଛାଡ଼ିଦେଲେ କି? ଲକ୍ଷ୍ମଣ ଦେଖିଲେ କାହିଁ ସେମିତି କିଛି ହୋଇନି। ରାମଚନ୍ଦ୍ର କହିଲେ, ତୁମେ ତ ହନୁମାନଙ୍କୁ ଶର ଛାଡ଼ିଲ, କିନ୍ତୁ ଶର ଆସି ମୋ ବକ୍ଷସ୍ଥଳରେ ବାଜିଲା, କାରଣ ହନୁମାନଙ୍କ ହୃଦୟରେ ମୁଁ ବାସ କରୁଛି। ପ୍ରଭୁ କହିଲେ, ମୁଁ ସଦାସର୍ବଦା ଭକ୍ତର ହୃଦୟରେ ବାସ କରୁଛି। ରାମଚନ୍ଦ୍ର କହିଲେ, ଲକ୍ଷ୍ମଣ, ତମେ ହନୁମାନଙ୍କୁ ଶର ଛାଡ଼ିଲ, ସେ ଶର ଆସି ମୋର ଛାତିକୁ ବାଜି ତଳେ ପଡ଼ିଗଲା। ହନୁମାନଙ୍କର କିଛି ହୋଇନି ତ? ରାମଚନ୍ଦ୍ର ଆଖି ବନ୍ଦ କରି ସ୍ନେହରେ ହନୁମାନଙ୍କର ଶରୀର ଆଉଁସିଲେ। ହନୁମାନଙ୍କର କିଛି ହୋଇନି ତ? ଆଉଁସିବା ସମୟରେ ହନୁମାନ ପଛକୁ ଯାଇ ସୁକାନ୍ତ ରାଜାଙ୍କୁ ଆଗକୁ ଆଣିଲେ। ସୁକାନ୍ତକୁ କହିଲେ, ପ୍ରଣାମ କର। ସୁକାନ୍ତ ପ୍ରଣାମ କଲେ। ରାମଚନ୍ଦ୍ର ହନୁମାନ ଆଉଁସିବା ସମୟରେ ପ୍ରଭୁଙ୍କ ହାତ ଯାଇ ସୁକାନ୍ତ ମସ୍ତକରେ ଥୋଇଦେଲେ। ରାମଚନ୍ଦ୍ର କହିଲେ, ବକ୍ଷସ୍ଥଳ କ'ଣ ମୁକୁଟ ପିନ୍ଧା ଲାଗୁଛି? ଆଖି ଖୋଲି ଦେଖିଲେ, ଏଇ ତ ହନୁମାନ ଶରୀର ନାହିଁ, ଇଏ ତ ରାଜା ସୁକାନ୍ତ। ହନୁମାନ କହିଲେ, ପ୍ରଭୁ, ଯାର ହାତ ସୁକାନ୍ତ ମସ୍ତକ ଛୁଇଁଲା ତାର କ'ଣ କିଛି ହେବ? ସେହି ସମୟରେ ବିଶ୍ୱାମିତ୍ର ଆସୁଥିଲେ। ହନୁମାନ କହିଲେ, ତୁମେ ଯାଇ ବିଶ୍ୱାମିତ୍ରଙ୍କୁ ପ୍ରଣାମ କର। ସୁକାନ୍ତ ଯାଇ ବିଶ୍ୱାମିତ୍ରଙ୍କୁ ପ୍ରଣାମ କଲେ। ବିଶ୍ୱାମିତ୍ର ସୁକାନ୍ତଙ୍କୁ ପାଦ ତଳୁ ଉଠାଇ କହିଲେ, ତମେ ସେହିଦିନ କାହିଁକି ଏମିତି କଲ? କାରଣ ପଚାରିଲେ ସୁକାନ୍ତ କହିଲେ, ହେ ମହାତ୍ମା, ମୋତେ ନାରଦ ମହାମୁନି କହିଥିଲେ। ନାରଦ ମହାମୁନି ସେଠାରେ ଉପସ୍ଥିତ ହେଲେ। ରାମଚନ୍ଦ୍ର କହିଲେ, ତମେ ଏମିତି କାହିଁକି କଲ? ନାରଦ ମୁନି କହିଲେ, ପ୍ରଭୁ, ମୁଁ ଯୁଆଡ଼େ ଗଲି ମୋତେ ସମସ୍ତେ ପଚାରିଲେ ରାମ ବଡ଼ ନା ନାମ ବଡ଼? ନାରଦ ମୁନି କହିଲେ, କାହାକୁ କେତେ ବୁଝେଇବି? ମୁଁ ଏମିତି କିଛି କରିବି, ଏ ସାରା ଜଗତ ଜାଣିବ ରାମ ବଡ଼ ନା ରାମ ନାମ ବଡ଼। ସେଥିପାଇଁ ସମସ୍ତେ ପ୍ରଭୁଙ୍କର ନାମ ଜପ କର। ନାମ ଜପ କଲେ ସମସ୍ତ ବିପଦରୁ ପାର ହୋଇଯିବ। ସମାପ୍ତ ରହୁଛି। ମୋର ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।